ପବିତ୍ର ନବରାତ୍ରିରେ ଲକ୍ଷାଧିକ ଭକ୍ତ ୯ ଦିନ ଉପବାସ ରହିବା ସହିତ ଜଗତ ଜନନୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ୯ ଦିନ ଉପବାସ କଲେ ଶରୀର ଉପରେ ଏହାର କି ପ୍ରଭାବ ପଡ଼େ? ଏହି ୯ ଦିନରେ କେହି କେହି ସ୍ୱଳ୍ପ ସମୟ ପାଇଁ ଉପବାସ କରୁଥିବା ବେଳେ କେହି କେହି ପୁରା ୯ ଦିନ ପର୍ଯ୍ୟନ୍ତ ଉପବାସ କରିଥାନ୍ତି, ଅର୍ଥାତ୍ କିଛି ଖାଇନଥାନ୍ତି। ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ଏହା ଅନେକ ଗୁରୁତ୍ୱ ବହନ କରେ। କିନ୍ତୁ କୁହାଯାଏ, ଶରୀର ଥିଲେ ସବୁ ଧାର୍ମିକ ଓ ପୁଣ୍ୟ କାମ କରିହୁଏ। ତେଣୁ ଏହି ଉପବାସ ସମୟରେ କିଛିଟା ହାଲୁକା ଖାଦ୍ୟପେୟ ନିଆଯାଇପାରେ, ଯାହାକି ଶାସ୍ତ୍ରସମ୍ମତ। ସେଥିପାଇଁ କୁହାଯାଇଛି, ଶରୀର ଆଗ, ଆଉ ସବୁ ତାପରେ। ଏହି ସମୟରେ ଫଳ, ଫଳରସ, ସରବତ, ଦୁଗ୍ଧ, କାଜୁ, କିସମିସ, ଆଲମଣ୍ଡ, ପିସ୍ତା ଇତ୍ୟାଦି ଡ୍ରାଏ ଫ୍ରୁଟ୍ସ ନେଇଥାନ୍ତି। କିନ୍ତୁ ଏହି ସମ୍ବନ୍ଧରେ ବିଜ୍ଞାନ କ'ଣ କହୁଛି? ଧାର୍ମିକ ଭାବରେ ଉପବାସର ବିଶେଷ ମହତ୍ତ୍ୱ ଅଛି। କିନ୍ତୁ ବିଜ୍ଞାନ କହୁଛି, ଦୀର୍ଘ ସମୟର ଉପବାସରେ ଶରୀର ଓ ମାନସିକ ସ୍ୱାସ୍ଥ୍ୟ ଉପରେ ଦୁଇ ପ୍ରକାର ପ୍ରଭାବ ପଡ଼େ। ଏହାର ଲାଭ ଓ ଶରୀର ପାଇଁ ଏହାକୁ ନେଇକି ବିପଦ। ଲାଭ ହେଉଛି, ପ୍ରଥମ ୨ରୁ ୩ ଦିନ ଉପବାସରେ ଶରୀରରେ ଥିବା ଶକ୍ତି ସଞ୍ଚୟ ବା ଗ୍ଲାଇକୋଜେନ୍ ଶେଷ ହୋଇଯାଏ। ତାପରେ ଶରୀର ଚର୍ବି ବା ଫ୍ୟାଟ୍ ଭାଙ୍ଗି କେଟୋନ୍ ନାମକ ପଦାର୍ଥ ତିଆରି କରେ, ଯାହା ଶକ୍ତିର ନୂଆ ଉତ୍ସ ଭାବେ କାମ କରେ। ଏହି କେଟୋନ୍ରୁ ଶକ୍ତି ମିଳିଲେ ଓ ମନରେ ଖୁସି ଆସେ ଏବଂ ଏହା ସହିତ ସକାରାତ୍ମକତା ମଧ୍ୟ ଆସିଥାଏ। ସ୍ୱଳ୍ପ ସମୟର ଉପବାସ ଶରୀରର ପାଚନ ତନ୍ତ୍ରକୁ ବିଶ୍ରାମ ଦିଏ ଏବଂ ଶରୀରକୁ ଶୁଦ୍ଧ ବା ଡିଟକ୍ସ କରିବାରେ ସାହାଯ୍ୟ କରେ। ସ୍ୱାସ୍ଥ୍ୟ ପ୍ରତି କ'ଣ ରହିଛି ବିପଦ? ନବରାତ୍ରିରେ ଉପବାସର ସମସ୍ୟା ମଧ୍ୟରୁ ୪ରୁ ୬ ଦିନ ପରେ ଶରୀରର ଶକ୍ତି କମିଯାଏ, କ୍ଳାନ୍ତି ଓ ଦୁର୍ବଳତା ଅନୁଭବ ହୋଇଥାଏ। ମନରେ ଚାପ ବା ଷ୍ଟ୍ରେସ୍ ବଢ଼ି ଚିଡ଼ିଚିଡ଼ାପଣ କିମ୍ବା ଅଶାନ୍ତି ଲାଗିପାରେ। ସପ୍ତମ ଦିନରୁ ମାଂସପେଶୀ ଦୁର୍ବଳ ହୋଇଯାଏ, ଶକ୍ତି କମିଯାଏ। ମୁଣ୍ଡ ବୁଲାଇବା, ବିପି କମିବା, ହୃତ୍ପିଣ୍ଡରେ ପ୍ରଭାବ ପଡ଼ିପାରେ। ଶରୀରରେ ପାଣି ଓ ଲୁଣ ଖଣିଜର ଅଭାବ କିମ୍ବା ଡିହାଇଡ୍ରେସନ୍ ଓ ମିନେରାଲ ଲସ୍ ମଧ୍ୟ ହୋଇପାରେ, ଯେଉଁ କାରଣରୁ ଆପଣ ଅସୁସ୍ଥ ଅନୁଭବ କରିପାରନ୍ତି। ୮ରୁ ୧୦ ଦିନର ଉପବାସ ସମୟରେ ହୋଇଥିବା ଗବେଷଣା କୁହେ, କର୍ଟିସୋଲ ହରମୋନର ବୃଦ୍ଧି ଫଳରେ ଉପବାସ କରୁଥିବା ବ୍ୟକ୍ତିଙ୍କ ମାନସିକ ଚାପ ମଧ୍ୟ ବଢ଼ିବାକୁ ଲାଗେ। ମାଂସପେଶୀରେ ଶକ୍ତିହୀନତା, ପ୍ରୋଟିନର କ୍ଷରଣ, ହୃଦୟ କ୍ରିୟାରେ ପ୍ରଭାବ ତଥା ସଂକ୍ରମଣର ବିପଦ ଦେଖିବାକୁ ମିଳେ। ନିମ୍ନ ରକ୍ତଚାପ ଯୋଗୁଁ ମୁଣ୍ଡ ଘୁରାଇବା ଭଳି ଅନୁଭବ ହୁଏ। ଏହିସବୁକୁ ସାମ୍ନାରେ ରଖି ସାମାନ୍ୟ ବା ସ୍ୱଳ୍ପ ଆହାର ସହିତ କମ୍ ସମୟର ଉପବାସ କରି ପୂଜା ଅର୍ଚ୍ଚନା କରାଯାଇପାରିଲେ ଆମର ଧାର୍ମିକ ରୀତିନୀତିର ରକ୍ଷା କରାଯାଇପାରିବ। ମୋଟ ଉପରେ ସ୍ୱାସ୍ଥ୍ୟ ଓ ଭକ୍ତି ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଉତ୍ତମ ସ୍ୱାସ୍ଥ୍ୟ ସହିତ ଭକ୍ତି ଅଧିକ ଆତ୍ମସନ୍ତୋଷ ଦେଇଥାଏ ତଥା ଆଧ୍ୟାତ୍ମିକତା ଦୃଷ୍ଟିରୁ ମଧ୍ୟ ବେଶ ଲାଭଦାୟକ।